केन्द्र सरकार में भारतीय जनता पार्टी की 8 वर्ष पूरे होने के उपलक्ष्य में भारत के सभी राज्य तथा क्षेत्र के भारतीय जनता पार्टी के कार्यकर्ताओं ने पालन किया। कल झारसुगुड़ा जिला बीजेपी के कार्यकर्ताओं ने होटल मेघदूत परिसर में एक प्रेस कॉन्फ्रेंस का आयोजन किया गया था।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ ସୁଶାସନ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପର୍ବ ପାଳନ କରୁଛି। ଜିଲ୍ଲାରେ ପ୍ରେସ୍ ବନ୍ଧୁମାନଙ୍କୁ ଆମେ ଡାକିଛୁ, କିଛି ବାର୍ତ୍ତା ଆମେ କିଛି ରଖିବୁ। ବିଶେଷ କରି 2014 ମସିହାରେ ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ଯେଉଁ ଛୋଟ ଦୁଇଟା ବିଷୟକୁ ଆଡ୍ରେସ୍ କରିଥିଲେ, ଗୋଟେ ଜନଧନ ଯୋଜନା ଆଉ ଗୋଟେ ଶୌଚାଳୟ। ସେତେବେଳେ ଅନ୍ୟ ରାଜନୈତିକ ଦଳ ଲୋକମାନେ ସମାଲୋଚନା କରୁଥିଲେ, କିନ୍ତୁ ସେଟା ଦେଶ ବିଦେଶରେ ପ୍ରଶଂସା କରାଗଲା। ସାଧାରଣ ଜନତା, ଗରିବ।
ହର ଘର ନଲ ପେ ଯୋଜନା ଇଏ କେନ୍ଦ୍ର ସରକାରଙ୍କ ଯୋଜନା। ବାହା ବାହା ନେବାରୁ, ମିଛ ବାହା ବାହା ନେବାରୁ ସେ ନିବୃତ୍ତ ରୁହନ୍ତୁ, ୟା ଆଜି ଆମେ ଅନୁରୋଧ କରିବା ପାଇଁ ଚାହୁଁ ଏବଂ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, ମୋଦି ସରକାରଙ୍କ 8 ବର୍ଷରେ, 8 ବର୍ଷ ଶାସନରେ ଯେଉଁ କଥା ସେ କହିଥିଲେ ଯେ ପୂର୍ବୋଦୟରୁ ଭାରତର ବିକାଶ ହେବ ଏବଂ ଏ ବିକାଶର କେନ୍ଦ୍ର ଓଡ଼ିଶା ହେବ, ଓଡ଼ିଶାର ବିକାଶର କେନ୍ଦ୍ର ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ଝାରସୁଗୁଡ଼ା ହେଇଛି। ଏଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ ଆମେ ଆଜି ଧନ୍ୟବାଦ ଦେବା ପାଇଁ ଚାହୁଁ, ଝାରସୁଗୁଡ଼ା ଜନତାଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହୁଁ ଏବଂ ଆଗାମୀ ଦିନରେ ମଧ୍ୟ ଝାରସୁଗୁଡ଼ାର ବିକାଶରେ କେନ୍ଦ୍ର ସରକାରଙ୍କର ଇଏ ସହାୟତା ଅବ୍ୟାହତ ରହିବ, ଇଏ କଥା ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁ।
ନମସ୍କାର। ଚାଷୀର ଜିଲ୍ଲା ସଭାପତି, ରାଜ୍ୟ ସାଧାରଣ ରାଜ୍ୟ ସମ୍ପାଦକ ଭାଇ, ଜିଲ୍ଲା ସାଧାରଣ ସମ୍ପାଦକ ଆଜି ଆମେ ସମସ୍ତେ ବସିଛୁ ଏବଂ 2014ରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେବା ଆଜି 8 ବର୍ଷ ହେଇଛି ଏବଂ ତାଙ୍କ ପ୍ରେରଣା ଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ସେ ପ୍ରେରଣା ଦେଇଥିଲେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାରେ ଯେଉଁ ନିରନ୍ତର ପ୍ରୟାସ କରିଥିଲେ, ଆରମ୍ଭ କରିଥିଲେ, ତାର ଆଜି ଅନ୍ତିମ ଦିନ। ଆଜି ଦିନରେ ଆମେ 8 ବର୍ଷରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ମୋର ପୂର୍ବ ବକ୍ତାମାନେ କହିସାରିଲେଣି। ତେଣୁ ଆପଣମାନେ ଜାଣିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତ୍ର ଥିଲା ସବକା ସାଥ, ସବକା ବିଶ୍ୱାସ और ସବକା ପ୍ରୟାସ। ତ ଆଜି ତାଙ୍କର ମନ୍ତ୍ରରେ ସେ କହିଥିଲେ ଯେ ଆମେ ଗରିବରୁ ଆରମ୍ଭ କରି ସମସ୍ତ ଶ୍ରେଣୀର ମହିଳା, ମତ୍ସ୍ୟଜୀବୀ, କୃଷିଜୀବୀ, ଅଳ୍ପସଂଖ୍ୟକ, ଆଦିବାସୀ ସମସ୍ତଙ୍କର ବିକାଶ ହେବା କଥା। ସେ ବିକାଶ ଆଜି 8 ବର୍ଷ ଭିତରେ ତାର ମାନେ ସ୍ପଷ୍ଟ ପରିପ୍ରକାଶ ହେଉଛି। ସବୁ କ୍ଷେତ୍ରରେ ବିକାଶ ହେଇସାରିଛି ଏବଂ ସେ କହିଥିଲେ ଯେ ଆଜି 8 ବର୍ଷ ଭିତରେ, ଆଜି ସେ କହିଥିଲେ ନା ଖାନେ ଦୁଙ୍ଗା, ନା ଖାଉଙ୍ଗା, ନା ଖାନେ ଦୁଙ୍ଗା। ଆଜି ପ୍ରମାଣ କରିଛନ୍ତି ଗୋଟେ ବି।
ମୋଟାମୋଟି ଭାବରେ ମୋଦିଜୀଙ୍କର ଏ ଦ୍ୱିତୀୟ ପାଳିର ଏ 3 ବର୍ଷରେ ମୁଖ୍ୟ ଉପଲବ୍ଧି କ'ଣ ରହିବ?
ଦେଖନ୍ତୁ, ଏଇ ଯେଉଁ 8 ବର୍ଷ ଭିତରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିପାରିଲା ପରେ ଭାରତ ବର୍ଷରେ ଯେଉଁ ବିକାଶର ଗଙ୍ଗା ବହିଲା, ତାହା ଓଡ଼ିଶାକୁ ପ୍ରବାହିତ ହେଲା ଏବଂ ଓଡ଼ିଶାରୁ ଝାରସୁଗୁଡ଼ାକୁ ମଧ୍ୟ ବ୍ୟାପକ ମାତ୍ରାରେ ତାକୁ ପ୍ରବାହିତ ହେଇଛି। ତାର ଉପଲବ୍ଧି ହେଲା ଏଠି ନରେନ୍ଦ୍ର ମୋଦି ସରକାରର ବିକାଶର ଯେଉଁ ଗଙ୍ଗା ପ୍ରବାହିତ ହେଲା, ଝାରସୁଗୁଡ଼ା ଜିଲ୍ଲାରେ ଦୀର୍ଘ ପ୍ରତୀକ୍ଷିତ ଏୟାରପୋର୍ଟ ପ୍ରତିଷ୍ଠା ହେଇପାରିଲା ଏବଂ ଖାଲି ଏୟାରପୋର୍ଟ ନାମକୁ ମାତ୍ର ନୁହେଁ, ଉଡ଼ାନ ଯୋଜନାରେ ହେଇଥିବା ଏୟାରପୋର୍ଟ ଆଜି ଭାରତର କୋଣ ଅନୁକୋଣକୁ ଏଠୁ କନେକ୍ଟିଭିଟି ହେଇଛି। ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଝାରସୁଗୁଡ଼ା ଜିଲ୍ଲା ପାଇଁ। ଆଜି ପ୍ରଧାନମନ୍ତ୍ରୀ ସହରୀ କ୍ଷେତ୍ର ହେଉ କିମ୍ବା ଗ୍ରାମୀଣ ଆବାସ ଯୋଜନା ହେଉ, ପାଖାପାଖି ସହରୀ ଆବାସ ଯୋଜନାରେ 3000।
ଗ୍ରାମୀଣ ଆବାସ ଯୋଜନାରେ 24,000, ପିଏମ୍ କିଷାନ ଯୋଜନାରେ 34,832 ଲୋକଙ୍କୁ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାର 1,14,825 ଲୋକଙ୍କୁ, ଆଜି ସୌଭାଗ୍ୟ ଯୋଜନାରେ 24,122 ପରିବାରକୁ ବିଦ୍ୟୁତ ପହଞ୍ଚି ପାରିଛି। MGNREGA ଯୋଜନାରେ ଏଇ ବର୍ଷ ଖାଲି 25 ଲକ୍ଷ ଶ୍ରମ ଦିବସର ଟାର୍ଗେଟ ଦିଆଯାଇଛି। ଆପଣଙ୍କର ESIର ସବ୍ ସେଣ୍ଟର।